ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି ଡ୍ରାଇଭର ମହାସଂଘର ଆନ୍ଦୋଳନ। ସାମିଲ ହୋଇଛନ୍ତି ଡ୍ରାଇଭର ଏକତା ମହାମଞ୍ଚର ହଜାର ହଜାର କର୍ମୀ। ଓଡ଼ିଶା ଡ୍ରାଇଭର ମହାସଂଘର ଆହ୍ୱାନ କ୍ରମେ ଡ୍ରାଇଭର ଏକତା ମହାମଞ୍ଚ ଡାକରାରେ ହଜାର ହଜାର ଚାଳକ ଏକତ୍ରିତ ହୋଇ ସ୍ୱାଧିକାର, ସୁରକ୍ଷା, ସମ୍ମାନ ଭଳି 10 ଦଫା ଦାବିକୁ ନେଇ ଶାନ୍ତିପୂର୍ଣ୍ଣ ସହକାରେ ଚାଲିଛି ଆନ୍ଦୋଳନ। ସମଗ୍ର ଓଡ଼ିଶାର ପୁରପଲ୍ଲୀଠାରୁ ଆରମ୍ଭ କରି ଜିଲ୍ଲା ମୁଖ୍ୟାଳୟ ସମେତ ରାଜଧାନୀ ଭୁବନେଶ୍ୱରରେ ଶୁଭୁଛି ଡ୍ରାଇଭର ମହାସଂଘର ଆକୁଳ ସ୍ୱର। ବିଶାଳ ଶୋଭାଯାତ୍ରା ସହିତ ଧାରଣା ଏବଂ ଅମାନିଆଙ୍କୁ ବୁକୁଫଟା ନିବେଦନ। ବିଚଳିତ ସରକାର ଆଲୋଚନା ପାଇଁ ପ୍ରସ୍ତୁତ ବୋଲି ପ୍ରକାଶରେ କହୁଥିଲେ ମଧ୍ୟ ଡ୍ରାଇଭର ସଂଘ ମଧ୍ୟରେ ଫାଟ ସୃଷ୍ଟି ପାଇଁ କରୁଛନ୍ତି ଚେଷ୍ଟା। ଜନତା ହେଉଛନ୍ତି କଲବଲ। ଚାତକ ଭଳି ଅପେକ୍ଷା କରୁଛନ୍ତି କେବେ ହେବ ଏହାର ସମାଧାନ। ଏପଟେ ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତା ଅନିର୍ଦ୍ଦିଷ୍ଟ କାଳ ପାଇଁ ଅଖଚକ ବନ୍ଦ ରଖିବେ ବୋଲି ମନ୍ତବ୍ୟ ଦେଇଛନ୍ତି।
ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ମାନେ ମୋ ନାଁ ଟିକିନା ନାୟକ, ଢେଙ୍କାନାଳ ଜିଲ୍ଲା ସଦର ବ୍ଲକର ପ୍ରେସିଡେଣ୍ଟ ହିସାବରେ କାର୍ଯ୍ୟରତ ଅଛି।
କ'ଣ ଆଜି କେମିତି ଷ୍ଟ୍ରାଇକ୍ କରୁଛନ୍ତି?
ଷ୍ଟ୍ରାଇକ୍ଟା ଆଜ୍ଞା, ଆମେ ସରକାରଙ୍କୁ ବହୁତ ଥର ଅନୁରୋଧ କଲା ପରେ ମଧ୍ୟ ଆମର କୌଣସି ପ୍ରକାର ଶୁଣିଲେ ନାହିଁ ବର୍ତ୍ତମାନ ସୁଦ୍ଧା। ତାପରେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବର୍ତ୍ତମାନ ଷ୍ଟେରୀଙ୍ଗ ଛାଡ଼ ଆନ୍ଦୋଳନ ଡାକରା ଦେଇ ରଖୁଛୁ।
କେତେ ସଂଖ୍ୟକ ଡ୍ରାଇଭର ସବୁ ସାମିଲ ହେଇଛନ୍ତି?
ଏଥିରେ ଆମର ଆଜ୍ଞା ଢେଙ୍କାନାଳ ଜିଲ୍ଲା ଟୋଟାଲ ତ ଓଡ଼ିଶା ଯାକର ସମସ୍ତ ଡ୍ରାଇଭର ଭାଇମାନେ ଆନ୍ଦୋଳନକୁ ଓହ୍ଲେଇଛନ୍ତି, କିନ୍ତୁ ଢେଙ୍କାନାଳ ଜିଲ୍ଲାର ଆମର ଯେମିତି 25-26 ହଜାର ଡ୍ରାଇଭର ବର୍ତ୍ତମାନ ଆନ୍ଦୋଳନରେ ବସିଛନ୍ତି ପ୍ରତ୍ୟେକ ବ୍ଲକରେ, ଆଠଟି ଯାକ ବ୍ଲକରେ।
ଆଠ ଯାକ ବ୍ଲକର।
ଆଜି ଢେଙ୍କାନାଳରେ 55 ନମ୍ବର ଜାତୀୟ ରାଜପଥରେ କେତେ ସଂଖ୍ୟାରେ ଅଛନ୍ତି ଉପସ୍ଥିତ?
ବର୍ତ୍ତମାନ ଢେଙ୍କାନାଳ ଜାତୀୟ ରାଜପଥରେ ଆମର ମୁଖ୍ୟ ଯେଉଁ ଢେଙ୍କାନାଳର ମୁଖ୍ୟ ରୋଡ଼ ରାସ୍ତାରେ ବର୍ତ୍ତମାନ ଆମର ଅଛନ୍ତି 1500 ଭଳିଆ ଭାଇ ଅଛନ୍ତି। ଆଜି କିଛି ଏତିକି ଅଛନ୍ତି, ଆସନ୍ତାକାଲି ହୁଏତ ବଢ଼ିପାରନ୍ତି ଭାଇମାନେ। ଯେଉଁ ଭାଇମାନେ ଆମର ବାହାରେ କିଛି ରହିଯାଇଛନ୍ତି, ଭାଇମାନେ ଆସନ୍ତାକାଲି ସବୁ ଆସି ପହଞ୍ଚି ଯାଇଥିବେ। କାଲି ଆଉ ଟିକେ ଅଧିକ ସଂଖ୍ୟାରେ ବଢ଼ିବେ ବୋଲି ଆଶା ଅଛି।
ଆପଣ ଆଶା କରୁଛନ୍ତି ଅଧିକ ସଂଖ୍ୟାରେ ଡ୍ରାଇଭର ଭାଇମାନେ ଏକାଠି ହେଲେ ଶାନ୍ତି ଶୃଙ୍ଖଳାରେ ଆପଣ ଧର୍ମଘଟ କରିପାରିବେ?
ନିହାତି ଆଜ୍ଞା, ନିହାତି ଭାବରେ ଆମର ଭାଇମାନଙ୍କ ଉପରେ ଏତିକି ଭରସା ଅଛି। ଆଉ ଭାଇମାନେ ବି ସମସ୍ତେ ମହାସଂଘକୁ ସେତିକି ସମ୍ମାନ ଦିଅନ୍ତି। ମହାସଂଘର ଯେଉଁ ନିୟମ ଆସେ ତାକୁ ମାନିକି ଚଳନ୍ତି। ମହାସଂଘ ଯାହା କହିବ ସେଇ ହିସାବରେ ଶାନ୍ତି ଶୃଙ୍ଖଳାରେ ଯେହେତୁ ମହାସଂଘ କହିଛି, ମହାସଂଘର ଭାଇମାନେ ସମସ୍ତେ ମାନିକି।
ଯଦି ବିଶୃଙ୍ଖଳା ପରିସ୍ଥିତି ଉପୁଜେ, ତା ପାଇଁ କ'ଣ ପଦକ୍ଷେପ ନେବେ?
ସେଭଳିଆ ତ ଆମେ ବର୍ତ୍ତମାନ ସୁଦ୍ଧା ସେଭଳି ବିଶୃଙ୍ଖଳା ହେବ ବୋଲି ଆମେ ଭାବିନୁ। ଯଦି ସେଭଳିଆ କିଛି ବିଶୃଙ୍ଖଳା ଆସେ।
Bureau report, News 13 Odisha.